ସାର୍, 2024ରୁ ଆପଣଙ୍କ ପାଖରେ ହ୍ୟୁମାନ୍ ଟ୍ରିଟମେଣ୍ଟ ହେଉଥିଲେ, କଣ ଅସୁସ୍ଥତା ହେଇଥିଲା ଏବଂ ସେ ଯେତେବେଳେ ଯାଆନ୍ତି ଆପଣଙ୍କ ପାଖକୁ ଯେତେବେଳେ ଗଲେ ତାଙ୍କର ଶାରୀରିକ ଅବସ୍ଥା କେମିତି କଣ, କୋଉ ଷ୍ଟେଜରେ ଥିଲା ଆଜ୍ଞା?
ଜେନେରାଲି ତାଙ୍କର ଯୋଉ ଅବସ୍ଥା ଥିଲା, କହିବାକୁ ଗଲେ ତାଙ୍କର ଆଲକୋହଲ ନେଇକି ଲିଭର ସିରୋସିସ୍ ଥିଲା। ତାକୁ ଆମେ ଡିକମ୍ପେନସେଟେଡ ସିରୋସିସ୍ ଲିଭର କହିଥାଉ। ଆଉ ତେଣୁ ସେ 2024ରେ ଯେତେବେଳେ ଆଡମିସନ ଥିଲେ, ସେତେବେଳେ ସେ ଡିକମ୍ପେନସେଟେଡ ସିରୋସିସ୍ ଲିଭର ରେ ଆଡମିସନ ହେଇଥିଲେ। ତାପରେ ସେ ରେଗୁଲାରଲି ସେ ଆସନ୍ତି ଆଉ ଦିନେ ଦିନେ ଆଡମିସନ ହୁଅନ୍ତି, କେତେବେଳେ ବହୁତ ସମୟ ଓପିଡି ବେସିସ୍ ଦେଖିକି ଟ୍ରିଟମେଣ୍ଟ ହଉଥିଲେ।
ଆଜ୍ଞା, ମୁଖ୍ୟତଃ ସାର୍ ଆମେ କହିବା ଯୋଉ ସେ ଟିକେ ବିଳମ୍ବରେ ଚିକିତ୍ସା କରିଥିଲେ ନା ଯୋଉ ଡେଲି ଚେକଅପ୍ ମଧ୍ୟ ଆପଣ କହୁଛନ୍ତି, ଆମେ ଯଦି ଚାହିଁଥିବା ଯେତେବେଳେ ସେ ଏମ୍ସ ହସ୍ପିଟାଲ ଯେତେବେଳେ ଆଡମିଟ ହେଲେ କି ତା ପୂର୍ବରୁ ଆମେ ଯଦି ଚାହିଁଥାନ୍ତେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରିଥାନ୍ତେ କି?
ଦେଖନ୍ତୁ, ଯେତେବେଳେ ପ୍ରଥମେ ଯେତେବେଳେ ଗୋଟେ ଲୋକ ଲିଭର ଖରାପ ଥାଏ ଆଉ ଯେତେବେଳେ ଜଣେ ସେଲିବ୍ରିଟି ଥାଏ, ସବୁ ପେସେଣ୍ଟଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟ ଅପସନ ଦିଆଯାଇଥାଏ, ହେଲା। ଆଉ ତେଣୁ ସେତେବେଳେ ଆଇଦର ସେ ବାଇପାସ୍ କରିଥିବେ କିମ୍ବା ଚାହିଁ ନଥିବେ, ହେଲା। ତେଣୁ ଯେତେବେଳେ ଜଣେ ଚାହିଁ ନଥିବ, ତାପରେ ତାକୁ ବାରମ୍ବାର ଫୋର୍ସ କରିବାଟା ଠିକ ନଥାଏ, ହେଲା। ସେକେଣ୍ଡ ଥିଙ୍ଗ କଥା ହଉଛି, ଯେତେବେଳେ ସେ ଏମ୍ସ ଟ୍ରାନ୍ସପ୍ଲାଣ୍ଟ ଯିବା ପୂର୍ବରୁ ଯୋଉ ଅବସ୍ଥା ଥିଲେ, ତାଙ୍କର ଲିଭର ଯୋଉ କଣ୍ଡିସନ ଥିଲା, ସେଇଟା ଗୋଟେ ଅଣ୍ଡରଲାଇନ ଡିଜିଜ ଥିଲା। କିନ୍ତୁ ମୋଷ୍ଟଲି ସେତେବେଳେ ସେ ଯେତେବେଳେ ଆଡମିସନ ହେଇଥିଲେ, ତାଙ୍କୁ ନିମୋନିଆ ହେଇଥିଲା, ବାଇଲେଟରାଲ ନିମୋନିଆ ହୋଇଯାଇଥିଲା। ଆଉ ତା ସହିତ ତାଙ୍କର ହାର୍ଟଟା ୱିକ୍ ହେଇଯାଇଥିଲା, ମାନେ ଆମେ ତାକୁ ଡାଇଲେଟେଡ କାର୍ଡିଓମାୟୋପାଥି ବୋଲି କହିଥାଉ। ତାପରେ ପରେ କିଡନୀ ମଧ୍ୟ ଖରାପ ହେଇଯାଇଥିଲା। ତେଣୁ ଲିଭର ଯୋଉ ଖରାପ ଅବସ୍ଥା ଥିଲା, 2024 ଲାଷ୍ଟ ବର୍ଷେ ହେଲା ଲିଭର ଜନିତ ଇଏରେ ସେ ଷ୍ଟେବଲ ଥିଲେ, ଯଦିଓ ଭଲ ନଥିଲେ, ଷ୍ଟେବଲ ଥିଲେ। କିନ୍ତୁ ଲାଷ୍ଟ ମାସେ ଭିତରେ ତାଙ୍କୁ ଜର, କାଶ, ଥଣ୍ଡା ଯୋଉ ହେଇଛି, ସେଥିରେ ସେ ନିମୋନିଆ ହେଇଛି, ତାପରେ ହାର୍ଟଟା ୱିକ୍ ହେଇଯାଇଛି, ତାପରେ କିଡନୀ ଖରାପ, ଏଇଟା ହିଁ ତାଙ୍କର ମେଜର ମୃତ୍ୟୁ ହେବାର କାରଣ।
ଲିଭର ସିରୋସିସ୍ ଯେଟା କହିବା ଯେ କୋଉ ଷ୍ଟେଜରେ ଥିଲା ତାଙ୍କର ଲିଭରର କଣ୍ଡିସନ, ଆପଣ କହିପାରିବେ କି? ଆଲକୋହଲର ମାତ୍ରା ଅଧିକା ଥିଲା?
ନା, ଯେତେବେଳେ ସେ ଆସିଥିଲେ, ଆଡମିସନ ଯେତେବେଳେ ହେଇଥିଲେ, ସେତେବେଳେ ସେ ଆଲକୋହଲ ନଉଥିଲେ। କିନ୍ତୁ ଯେତେବେଳେ ତାପରେ ଯେତେବେଳେ ମତେ ଚେକଅପ୍ କରୁଥିଲେ ବା ଫଲୋଅପ୍ ଥିଲେ, ସେ ଆଲକୋହଲ ମାତ୍ରା କହୁଥିଲେ ଯେ ବନ୍ଦ କରିଦେଇଛନ୍ତି, କିନ୍ତୁ ଅକେଜନାଲି ନିଅନ୍ତି ବୋଲି କହୁଥିଲେ।
ତାହେଲେ ଏଇ ଯୋଉ ଲିଭର ସିରୋସିସ୍ ରୋଗରେ ଅଧିକାଂଶ ଆମର ଦେଖିବା, ଯଦି ଅଭିଜିତ ମଜୁମଦାରଙ୍କ କଥା କହିବା, ଶାରୀରିକ ଅସୁସ୍ଥତା ମଧ୍ୟ ଭିତରେ ସେ ଗତି କରୁଛନ୍ତି, ସୁସ୍ଥ ହଉଛନ୍ତି ଧୀରେ ଧୀରେ। ଏବଂ ଯଦି ପିଣ୍ଟୁ ନନ୍ଦଙ୍କ କଥା କହିବା, କାହିଁକି ଏଇ ଯୋଉ କହିପାରିବା କି ଆମେ ଯୋଉ କଳାକାର ମାନେ ଏ ଲିଭର ଜନିତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଅତ୍ୟଧିକ ରାତି ଅନିଦ୍ରା ନା କାର୍ଯ୍ୟ ବ୍ୟସ୍ତତା ନା ବିଶ୍ରାମର ଅଭାବ ସକାଶେ ଏସବୁ ଡିସଅର୍ଡର ଦେଖାଯାଉଛି?
ଦେଖ, ଗୋଟେ କଥା କହିବି, ଖାଲି ସେଲିବ୍ରିଟି ନୁହେଁ, ସମସ୍ତେ ମଧ୍ୟ ଏଫେକ୍ଟ, ଅନ୍ୟ ଜେନେରାଲ ଲୋକ ମଧ୍ୟ ଏଫେକ୍ଟ ହଉଛନ୍ତି। ତେବେ ସେମାନଙ୍କ କ୍ଷେତ୍ରରେ ମୋଷ୍ଟଲି କହିବି ତାଙ୍କର ମାନେ କାର୍ଯ୍ୟ ବ୍ୟସ୍ତତା ଗୋଟେ ତ କାରଣ, ସେକେଣ୍ଡ ଥିଙ୍ଗ ଖାଇବା ପିଇବା ଠିକ ନଥାଏ, ବିଶ୍ରାମ ନିଅନ୍ତିନି, ଆଉ ମଝିରେ ମଝିରେ ସେମାନେ ନର୍ମାଲ ଫୁଡ ଯୋଉ ଖାଆନ୍ତି, ଲିଭର ପାଇଁ ଯଦି ସ୍ପେଶାଲ ଫୁଡ ଯଦି ଆମେ କହିଥାଉ, ହାଇ ପ୍ରୋଟିନ ଡାଏଟ ଖାଇଥାଉ, ନନଭେଜ ଡାଏଟ ବନ୍ଦ କରିଥାଉ, କିନ୍ତୁ ସେମାନେ ସ୍ପାଇସି ଫୁଡ ଆଉ ମୋଷ୍ଟଲି ବାହାର ଫୁଡ ଟାକୁ ବେଶୀ, ଜଙ୍କ ଫୁଡ କୁ ବେଶୀ ଖାଇଥାନ୍ତି, ଯୋଉଥିପାଇଁ କି ଲିଭରଟା ଭଲ ହବା ପରିବର୍ତ୍ତେ ଖରାପ ଆଡେ ଯାଇଥାଏ।
ଆଜ୍ଞା, ଯେତେବେଳେ ତାଙ୍କ ମା ମଧ୍ୟ, ହ୍ୟୁମାନଙ୍କ ମା ଶେଫାଳି ସନା ମଧ୍ୟ କହୁଛନ୍ତି ଯେ 11 ତାରିଖରେ ମଧ୍ୟ ତାଙ୍କୁ ତାଙ୍କ ମ୍ୟାନେଜର ମଧ୍ୟ ନେଇକି ଯାଇଥିଲେ ଆପଣଙ୍କ ପାଖକୁ ବା ଆପଣ ଦେଖେଇଥିଲେ, ଆପଣ ତାଙ୍କୁ କଣ କହିଥିଲେ? ବିଶ୍ରାମ ନେବା ପାଇଁ କହିଥିଲେ ନା ସେତେବେଳେ କଣ ସେଠି ଦେଖୁଥିଲେ, ପାଦ ଫୁଲିଥିଲା ନା କଣ କହିବେ ତାପରେ?
ଜେନେରାଲି ଯେତେବେଳେ ମୋ ପାଖକୁ ଆସନ୍ତି ହ୍ୟୁମାନ୍ ସାଗର, ସେତେବେଳେ ମୁଁ ତାଙ୍କୁ ସବୁବେଳେ ଯୋଉ ଅବସ୍ଥା ଖରାପ ଥିଲା ଲାଷ୍ଟ, ମୁଁ ତାଙ୍କୁ କହିଥାଏ ସବୁବେଳେ ରେଷ୍ଟ ନେବା ପାଇଁ କହିଥିଲି। ଆଉ ମାନେ ଟିକେ ଟୋଟାଲି ସବୁ କାମ ତା ବନ୍ଦ କରି ଖାଇବା ପିଇବା ଜଗିବେ, ଆଉ ରାତି ଅନିଦ୍ରା ହେବେ ନାହିଁ, ଆଉ ଠିକ ସମୟ ଶୋଇବେ, ନର୍ମାଲ ଖାଦ୍ୟ ଖାଇବେ, ଆଉ ଷ୍ଟ୍ରେସ୍ ନେବେନି। ସବୁ କାମ ଦାମ 15 ଦିନ ଖଣ୍ଡେ ବନ୍ଦ କରିଦେଇ ତାପରେ ରେଷ୍ଟ ନେବ, ତାପରେ ଯୋଉ କାମ କରିବେ, ତାପରେ ଠିକ ହେଲେ ଯୋଉ କାମ କରିବା କଥା କାମ କହିଦେଇଥିଲି।
11 ତାରିଖ ସେ ଆପଣଙ୍କ ପାଖକୁ ଯାଇଥିଲେ ଟ୍ରିଟମେଣ୍ଟ ପାଇଁ ନା ଚେକଅପ୍ ପାଇଁ?
ସେ ଏମିତି ଖାଲି ନର୍ମାଲ ଆସିଥିଲେ। 12 ତାରିଖ ମତେ ଆସିଥିଲେ ଯେତେବେଳେ, ସେତେବେଳେ ଆଡମିସନ ତ ହେଲେ, କିନ୍ତୁ ତା ପୂର୍ବରୁ ଯେତେବେଳେ ଆସିଥିଲେ, ଯୋଉଦିନ ଆସିଥିଲେ, ହେଲା, ମାନେ ମୋର ସଠିକ ଡେଟ୍ ମନେ ନାହିଁ। ଆଉ ତେବେ ଯୋଉଦିନ ଆସିଥିଲେ ସେଦିନ କହିଥିଲି, ତମେ ରେଷ୍ଟ ନିଅ, ଖାଇବା ପିଇବା ଠିକ କର, ଆଉ ଖାଦ୍ୟପେୟଟା ଯୋଉଟା କରୁଛ, ଯୋଉଟା ଠିକ ସମୟ ଖାଅ, ରାତି ମଧ୍ୟ ହବନି। ସେ କଣ ନା ବହୁତ ସମୟରେ ରାତିରେ ଶୁଅନ୍ତିନି, ସକାଳ 6ଟା ଶୁଅନ୍ତି, ଖାଆନ୍ତିନି। ଏଇ ଯୋଉ ପିଜା କଣ ଯାହାବି ଶୁଣିଥିଲେ ଖାଉଛନ୍ତି ସେଗୁଡାକ ତ ନର୍ମାଲ ଖାଦ୍ୟ ନ ଖାଇକି ଯୋଉ ବାହାର ଫୁଡ କୁ ବେଶୀ ଜଙ୍କ ଫୁଡ ଖାଉଛନ୍ତି, ଯୋଉଟା କି ତାଙ୍କୁ ରୋଗ ଟା ବେଶୀ ମାନେ ଏଫେକ୍ଟ କରିବା ଚାନ୍ସ ଥାଏ, ଯୋଉଟା କି ସେ କରୁନଥିଲେ ଠିକ, ମାନେ ନିଜର ଦେହ ପ୍ରତି ବେଶୀ ଟିକେ ଯତ୍ନବାନ ହଉନଥିଲେ। ଆଉ ସେ ଯେମିତିକା ତାଙ୍କର ଏତେ ମାନେ ତାଙ୍କର ଷ୍ଟ୍ରଙ୍ଗ ମାଇଣ୍ଡ ଥିଲା ଯେ ସେ ତାଙ୍କୁ ଏତେ ବଡ ମାନେ ରୋଗଟା ହେଇଛି ସେ ଭାବି ପାରୁନଥିଲେ। ସେ ନିଜକୁ ଫିଲ୍ କରୁନଥିଲେ ମତେ କଣ ଏତେ ସିରିୟସ ହେଇଯାଇଛି, ସେ ବି ହିଁ ଭାବି ପାରୁନଥିଲେ।
ସାର୍, କୁହାଯାଏ ଯେ ଲିଭର ସିରୋସିସ୍ ହେଲେ ଏଇଟା ସମ୍ପୂର୍ଣ୍ଣ ଜୀବନ ସାରା ପାଇଁ ଏଇଟା କଣ୍ଟିନ୍ୟୁ କରେ। ଥରେ ଲିଭର ସିରୋସିସ୍ ହେଇଗଲା ପରେ ମାନେ ଆମେ କହିପାରିବା ଯୋଉ ଲିଭର ସିରୋସିସ୍ ର ସିମ୍ପଟମ୍ସ ତାଙ୍କ ପାଖରେ ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲେ କଣ ଦେଖାଯାଉଥିଲା ଏବଂ ଆଗରୁ ପ୍ରେସକ୍ରିପସନ କିଛି ସେ ଆଣି ଆପଣଙ୍କୁ ଦେଖାଇଥିଲେ କି କୋଉଠି ଟ୍ରିଟମେଣ୍ଟ ହଉଥିଲେ ବା କଣ ଦେଖାଉଥିଲେ ବା କୋଉ ମେଡିସିନ ଖାଉଥିଲେ?
ଦେଖନ୍ତୁ, ସେ 2024 କଥା ମୋ ମନେ ନାହିଁ, କେବଳ ଖାଲି ମନେ ଅଛି ସେ ଯେତେବେଳେ ଆସିଥିଲେ ସେ ବାହାରେ ବହୁତ ମାନେ ଭୁବନେଶ୍ୱର ବହୁତ ହସ୍ପିଟାଲରେ ଦେଖେଇଛନ୍ତି। ଆଉ ତେବେ ସେ ତାଙ୍କୁ ଆଗରୁ ଏଫେକ୍ଟ ହେଇଛି, କିନ୍ତୁ ସେଠି ତାଙ୍କୁ ସାଟିସ୍ଫାଏ ଲାଗିଲାନି ବୋଲି ସେ ଆସିଥିଲେ ମୋ ପାଖକୁ ହେଲା। ଆଉ ସେ ଯେତେବେଳେ ଆସିଥିଲେ ତାଙ୍କ ଦେହ ହାତ ଫୁଲି ଯାଇଥିଲା, ଜଣ୍ଡିସ୍ ହେଇଯାଇଥିଲା, ଆଉ ସେ ଅବସ୍ଥାରେ ସେ ଆସିଥିଲେ ମୋ ପାଖକୁ।
ଆମେ ଯଦି ଦେଖିବା, ଆପଣ କଣ କହିବେ, ଟିକେ ବିଳମ୍ବରେ ଟ୍ରିଟମେଣ୍ଟ ନା ଟିକେ ସ୍ୱାସ୍ଥ୍ୟ ପ୍ରତି ଅବହେଳତା ନା ଠିକ ଭାବେ ବିଶ୍ରାମ ନ ନେବା ନା ପାରିବାରିକ ଅବସାଦ, କଣ ତାଙ୍କ କ୍ଷେତ୍ରରେ ମୁଖ୍ୟ କାରଣ ହେଇପାରେ ଯେ ନା ଅବହେଳା ନିଜ ତରଫରୁ ଯୋଉଥିପାଇଁ ଏ ସମସ୍ୟାରେ ସେ ସମ୍ମୁଖୀନ ହେଲେ, ମୃତ୍ୟୁ ଭଳି ଗୋଟେ ଜିନିଷକୁ ସେ ଫେସ୍ କଲେ?
ଜେନେରାଲି ମୁଁ ଯଦି କହିବି ତାଙ୍କର ସ୍ୱାସ୍ଥ୍ୟର ଅବହେଳା ନେଇଛନ୍ତି। ସେ ନିଜର ଏତେ ଷ୍ଟ୍ରଙ୍ଗ ମାଇଣ୍ଡ ଥିଲା ଯେ ସେ ମାନେ ନିଜ ରୋଗ ଏତେ ସିରିୟସ ସେ ଭାବି ପାରୁନଥିଲେ। ଆଉ ସେ ଷ୍ଟ୍ରଙ୍ଗ ମାଇଣ୍ଡ ଥିଲେ ଯେ ନିଜେ ଚଲାବୁଲା କରିବା ପାଇଁ କହୁଥିଲେ, ମୁଁ କିଛି ଅକ୍ସିଜେନ ନେବିନି, କିଛି ଔଷଧ ନେବିନି, ବଟିକା ଖାଇଦେଇ ପଳେଇଯିବି। ମାନେ ସେ ତାଙ୍କର ଯୋଉ ଥାଏ ଯୋଉଟା ମାନେ ଭାବୁନଥିଲେ ଯେ ମୁଁ ମାନେ ମୋର କିଛି ଅସୁବିଧା ଅଛି ବୋଲିକି ହେଲା। ତାଙ୍କୁ ଯେତେ ବୁଝେଇଲେ ସେଟା ବୁଝିପାରୁନଥିଲେ। କିନ୍ତୁ ସେ କାମ ପ୍ରତି ବହୁତ ମାନେ ତାଙ୍କର ଏତେ ଇଚ୍ଛା ଥିଲା ଯେ ସେ କାମ କରିବା ପାଇଁ ଖାଲି ଯାଉଥିଲେ, ମୁଁ କାମ କରିବି, ମୁଁ ଗୀତ ଗାଇବି, ଏଠି ମୋର ଅଛି। ମାନେ ଏଇ ଯୋଉ ଜିନିଷଟା ଥିଲା ତାଙ୍କର, ସେ ମୋଷ୍ଟଲି ଆଦୌ ରେଷ୍ଟ ନଉନଥିଲେ, ଖାଇବା ପିଇବା ଠିକ କରୁନଥିଲେ, ନିଜ ଦେହ ପ୍ରତି ଯତ୍ନ ନଉନଥିଲେ, ଯୋଉଟା ମେଜର କାରଣ ତାଙ୍କର ଯୋଉ ପ୍ରୋବ୍ଲେମ।
ସାର୍, ଅକ୍ସିଜେନ କଥା ଯୋଉ କହିଲେ, ଏଇ ଯୋଉ ସିମ୍ପଟମ୍ସ ଏମିତି କଣ ଦେଖେଇଲା ଯେ ଯୋଉଥିପାଇଁ ଅତି ଇମର୍ଜେନ୍ସି କାଳରେ ତାଙ୍କୁ ମଧ୍ୟ ଅକ୍ସିଜେନ ବି ଆବଶ୍ୟକତା ପଡିପାରିଥିଲା ବା 12 ତାରିଖ ଦିନ ଅତି ଯୁଦ୍ଧକାଳୀନ ଭିତ୍ତିରେ ବା ଇମର୍ଜେନ୍ସି କାଳୀନ ସେ ଆଇସିୟୁରେ ଆଡମିଟ ହେଲେ?
ଯେତେବେଳେ ସେ ଆସିଲେ ପ୍ରଥମେ ସେ ତ ଆସିଲେ କହିଲେ କାଇଁ ଜର ଲାଗୁଛି, ଧଇଁସଇଁ ଲାଗୁଛି, ଆଉ ପରିସ୍ରା ଟିକେ କମ ଅଛି ହେଲା। ତେବେ ସେ ଜାଣିନଥିଲେ ତାଙ୍କ ଦେହଟା ମାନେ ଅକ୍ସିଜେନ କମ ଅଛି, ସେ ମଧ୍ୟ ଜାଣିନଥିଲେ। ଯେତେବେଳେ ଆମେ ଦେଖିଲୁ ସେ ଧଇଁସଇଁ ହଉଛନ୍ତି ଆଉ ସାଚୁରେସନ ଦେଖିଲା ବେଳକୁ ତାଙ୍କର 85%, 88% ଥିଲା ହେଲା, ମାନେ 80 to 85% ଥିଲା। ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଅକ୍ସିଜେନ ଲଗେଇଥିଲୁ। ଆଉ ସେଇଠୁ ଜାଣିଲୁ ଯେ ତୁମର ଅବସ୍ଥା ବହୁତ ଖରାପ ଅଛି, ଅକ୍ସିଜେନ ଦରକାର ପଡୁଛି, ତୁମେ ଆଡମିସନ ଆହୁରି ଦରକାର ପଡୁଛି।
ସାର୍, ଆପଣ 11 ତାରିଖ ଏଇଟା କହିଥିଲେ ଯେ ଅକ୍ସିଜେନ ଆପଣ ଲଗେଇଥିଲେ?
ନା, 11 ତାରିଖ ଦିନ ସେ ତାଙ୍କୁ କିଛି କହିନଥିଲେ। 11 ତାରିଖ ଦିନ ଆସି ପଳେଇ ଯାଇଥିଲେ ଖାଲି ହେଲା।
ଆଜ୍ଞା।
ଜଷ୍ଟ କନସଲ୍ଟ କରି, ମାନେ ଜଷ୍ଟ ଫର୍ମାଲ କନସଲ୍ଟ କରି ଦେଖେଇ ନଥିଲେ, ଖାଲି ଜଷ୍ଟ କଥା ଦେଇ ଖାଇବା ପିଇବା ଜଗିବା ଆପେ ଖାଲି ପରାମର୍ଶ ନେଇ ଯାଇଥିଲେ। କିନ୍ତୁ 12 ତାରିଖ ଦିନ ଆସିଲା ବେଳକୁ ବହୁତ ସିରିୟସ ହେଇକି ଆସିଥିଲେ।
12 ତାରିଖ ଦିନ ଆପଣ ଅକ୍ସିଜେନ ଲଗେଇଥିଲେ?
12 ତାରିଖ ଦିନ ଆସିଥିଲେ।
ସାର୍, 11 ତାରିଖ ଦିନ ତାଙ୍କ ମା ଯେମିତି ଶେଫାଳି ସିହ୍ନା କହୁଥିଲେ ଯେ ତାଙ୍କ ପେଟ କାଟିଥିଲା, ଜର କଥା ମଧ୍ୟ କହିଥିଲେ, ଏଇ ଯୋଉ ସିମ୍ପଟମ୍ସ କୁହନ୍ତୁ।
ନା, ସେଟା କିଛି ମୁଁ ଶୁଣି ନାହିଁ, ଆଉ ମୁଁ ସେ ବିଷୟ କିଛି ଜାଣି ନାହିଁ।
ସାର୍, ଆଉ ଗୋଟେ କଥା ଯଦି କହିବା, ଯୋଉ ଲକ୍ଷଣ କଥା ଆପଣ କହିଲେ, ପରିସ୍ରା ତାଙ୍କର ଲାଲ ହେଇଯାଉଥିଲା କି?
ପରିସ୍ରା ଲାଲ ହବାଟା ସେ ଯୋଉଦିନ ଆସିଥିଲେ 12 ତାରିଖ ଦିନ, ସେଦିନ କହିଲେ ମୋ ପରିସ୍ରା ଲାଲ ହେଇଛି।
ତାହେଲେ ସାର୍, ଏଇ ଯୋଉ ଲିଭର ସିରୋସିସ୍ ଲୋକ ହଉଛି ଏବଂ ଅଧିକାଂଶ ଅଲିଉଡ କଳାକାର ମଧ୍ୟ ଆକ୍ରାନ୍ତ ରହୁଛନ୍ତି, ଆପଣ କଣ କହିବେ ଯେ ଏଇ ସବୁ ପ୍ରିକସନ ନେଲେ ବା କଳାକାର ହୁଅନ୍ତୁ, ଅଲିଉଡ ହୁଅନ୍ତୁ ବା ଅନ୍ୟ କୌଣସି ସାଧାରଣ ଜନତା ହୁଅନ୍ତୁ, ସ୍ୱାସ୍ଥ୍ୟ ତ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେ ଆମେ ଆକୁ ଏଇ ସିମ୍ପଟମ୍ସ ଦେଖେଇଲେ ଆମେ ଆକୁ ଟ୍ରିଟମେଣ୍ଟ ଠିକ ସେ କରିପାରିବା ଏବଂ ଠିକ ଟାଇମରେ ଏ ରୋଗରୁ ନିଜକୁ ରୋକିପାରିବା?
ସେ କଳାକାର ହୁଅନ୍ତୁ କି ଯିଏ ହୁଅନ୍ତୁ, ଯଦି ଆଲକୋହଲ ନଉଛନ୍ତି, ଆଲକୋହଲ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର ଅଛି। ଫାର୍ଷ୍ଟ ଥିଙ୍ଗ, ଆଲକୋହଲ ସ୍ମୋକିଂ ଯଦି ବନ୍ଦ ନ କରିବେ, ତାଙ୍କର କୌଣସି ଡାକ୍ତର ବି କୌଣସି ହସ୍ପିଟାଲ କୌଣସି ଜାଗାରେ ଭଲ ହେଇପାରିବେ ନାହିଁ। ଦ୍ୱିତୀୟତଃ ହଉଛି କଣ ନା, ଆଲକୋହଲ ଜନିତ ଲିଭର ରୋଗ ହେଲା ପରେ ଯଦି ଜଣେ ଖାଦ୍ୟପେୟ ଠିକ ନ ରଖୁଛି, ସଠିକ ଖାଦ୍ୟ ନ ଖାଉଛି, ସମୟ ଅନୁସାରେ ନ ଖାଉଛି, ତାହେଲେ ମଧ୍ୟ ଲିଭର ରୋଗର ଇମ୍ପ୍ରୁଭ ହେଇପାରିବ ନାହିଁ। ତାପରେ ଦ୍ୱିତୀୟତଃ ହଉଛି କଣ ନା, ଯୋଉ ଡାକ୍ତର ପରାମର୍ଶ ଦଉଛନ୍ତି ଯୋଉ ମେଡିସିନ ଖାଇବା ପାଇଁ, ଯଦି ଠିକ ସମୟ ନ ନଉଥିବେ ଆଉ ଯଦି ବନ୍ଦ ବନ୍ଦ କରିଦଉଥିବେ, ତାହେଲେ ମଧ୍ୟ ସେଟା ଭଲ ହେଇପାରିବ ନାହିଁ। ତେଣୁ ବହୁତ ସ୍ତରରେ କାମ କରେ। ତେଣୁ ଲିଭର ରୋଗ ଯଦି ହେଇଯାଇଛି କିମ୍ବା ନ ହେଇଛି, ତେଣୁ ପ୍ରଥମେ ପ୍ରିଭେନ୍ସନ ମାନେ ଆପଣଙ୍କୁ ଆଲକୋହଲ ବନ୍ଦ କରିବା ପାଇଁ ପଡିବ। ସେକେଣ୍ଡ ହଉଛି କଣ ନା, ଯୋଉ ହେଇଯାଇଛି ତାକୁ ଟ୍ରିଟମେଣ୍ଟରେ ଆମେ ପ୍ରଥମେ ଲାଇଫ ଷ୍ଟାଇଲ କଥା କହିଥାଉ, ଖାଦ୍ୟପେୟ କଥା କହିଥାଉ, ଆଲକୋହଲ ବନ୍ଦ କରିବା ସହିତ ଖାଦ୍ୟପେୟଟା କହିଥାଉ। ତାପରେ ଟ୍ରିଟମେଣ୍ଟକୁ ଆପଣ ଷ୍ଟିକ୍ ହେବା ପାଇଁ ପଡିବ। ଆଉ କୋଉ କୋଉ ରୋଗ କଣ ପ୍ରୋବ୍ଲେମ ହେଲେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖେଇବେ। ଧର ଜଣଙ୍କ ଜ୍ୱର ହଉଛି, ଧର ଜଣଙ୍କୁ ପରିସ୍ରା ହଉଛି, ମାନେ ପରିସ୍ରା କମି ଯାଉଛି, ଧର ଧଇଁସଇଁ ଲାଗୁଛି, ଧର ଚେତା ବଢି ଯାଉଛି, ବାଉଳଚଳା ହଉଛି, କିମ୍ବା ରକ୍ତ ବାନ୍ତି ହେଲା, କିମ୍ବା କଳା ଝାଡା ହେଲା, କିମ୍ବା ସିଭିୟର ପେଟ ବଥା ହେଲା, ସେଠି ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଆଡମିସନ କରିବା ଦରକାର ଅଛି।
ସାର୍, ଆଉ ଗୋଟେ କଥା ଯଦି ଆମେ କହିପାରିବା, ମାନସିକ ଚାପ ଓ ବ୍ୟସ୍ତବହୁଳ ଜୀବନଶୈଳୀ, ସେ ହ୍ୟୁମାନ୍ କଥା ବି ହଉ ବା ଯାହା କଥା ହଉ, ଏଇଟା ଗୋଟେ କାରଣ ଯେ ଲିଭର ଉପରେ ଚାପ ପକେଇବା ପାଇଁ?
ଜେନେରାଲି ମାନସିକ ଚାପ କିମ୍ବା କାର୍ଯ୍ୟ ବ୍ୟସ୍ତତା ଲିଭର ବେମାରୀର କାରଣ ନୁହେଁ, କିନ୍ତୁ ଲିଭର ବେମାରୀ ଥିଲେ ତାକୁ ଆହୁରି ଡାଉନ କରିଦିଏ। ଏଟା ଗୋଟେ ଏଫେକ୍ଟ କରେ, ମାନେ ତାର ଖାଦ୍ୟପେୟକୁ ଏଫେକ୍ଟ କରେ, ତାର ଦିନ ସ୍ୱାସ୍ଥ୍ୟକୁ ଯୋଉ ଜଗିବା ପାଇଁ ପଡେ ସେଇଟାକୁ ସେ ମାନେ ହାମ୍ପର କରେ, ଯୋଉଥିପାଇଁ କି ଆମେ କାର୍ଯ୍ୟ ବ୍ୟସ୍ତତା କିମ୍ବା ପରିଶ୍ରମ ଯୋଉ ବାହାର କାମ ପ୍ରେସର ହଉ, ସେଇଟା ଲିଭରକୁ ଡାଇରେକ୍ଟ ଖରାପ କରେନି। ତାଙ୍କର ଖାଦ୍ୟପେୟ କମିଯିବ, ତାଙ୍କର ଠିକ ସମୟରେ ମେଡିସିନ ଖାଇବା କମିଯିବ, ଆଉ ଯୋଉ ଖାଦ୍ୟ ଯୋଉ ମେଡିସିନ ନବା କଥା କି ଯୋଉ ସମୟ ରୋଗଟା କିଛି ଖରାପ ହେଲେ ବୋଧେ ଜାଣିପାରିବେନି, କାରଣ ଦେହ ସିରିୟସ ଧଇଁସ ଲାଗୁଥିବ, ତଥାପି ନା ମୁଁ କାମଟା ଅଛି ମୁଁ ସାରିକି ଯାଇକି ଦେଖେଇବି ଡାକ୍ତରଙ୍କୁ। ଜ୍ୱର ହଉଛି, ସେ କହିବେ ନାଇଁ ମୁଁ ମାନେ ଟିକେ ମେଡିସିନ ଟିକେ ଖାଇକି ଜ୍ୱର କମେଇ ଦେଇକି ପରେ ଯାଇକି ଡାକ୍ତରଙ୍କୁ ଦେଖେଇବି, ଯେହେତୁ କାର୍ଯ୍ୟ ଅଛି। ଏଇଭଳି ଜିନିଷକୁ ଏଫର୍ଟ କରିବା ଦରକାର ଅଛି।
ମାନେ ସାର୍, ଆଉ ଗୋଟେ କଥା ଯଦି ଆମେ କହିବା, ଲିଭରର ଗୋଟେ ଲକ୍ଷଣ ହଉଛି ଯେ ସେ ରିଜେନେରେଟ କରିପାରେ। ଆମେ ତାଙ୍କ ଉପରେ ଯଦି ସେ ପ୍ରଥମେ ଯେତେବେଳେ ଚାପ ପକାଉ, ସେ ଚାପ ପକେଇବା ଦ୍ୱାରା ସେ ତାକୁ ରିଜେନେରେଟ କରି କିଛି ଜିନିଷ, ଆଲକୋହଲ ଯଦି ବି ପଡେ, ତାକୁ ସେ ରିଜେନେରେଟ କରିପାରେ। କିନ୍ତୁ ଆମେ ଯଦି ବାରମ୍ବାର ଲିଭର ଉପରେ ଚାପ ପକେଇବା, ତାହେଲେ କହିପାରିବା କି ଲିଭର ଉପରେ ଏଥିପାଇଁ କ୍ଷତି ହୁଏ ଆଲକୋହଲ ପାଇଁ?
ଡେଫିନେଟଲି। ଜେନେରାଲି ଯୋଉ ରିଜେନେରେଟିଭ କାପାସିଟି ସମସ୍ତଙ୍କର କିଛି କିଛି ପର୍ଯ୍ୟନ୍ତ ଥାଏ, ଆଉ କିଛି ସମୟ ପରେ ଆଉ ରିଜେନେରେସନ କାପାସିଟି ନଥାଏ ହେଲା। ସେତେବେଳେ ଯଦି ଆଲକୋହଲ ଜନିତ କିଛିଟା ଇନଫ୍ଲାମେସନ ହଉଛି, ଇଞ୍ଜୁରି ହଉଛି, ପୁଣି ଫାଇବ୍ରୋସିସ୍ ହଉଛି, କିଛିଟା ଲିଭର କାପାସିଟି ଅଛି ରିଜେନେରେଟ କରିପାରିବ। ମିନିମମ୍ 2/3 କେସରେ ଲିଭର ଯଦି ଡ୍ୟାମେଜ ଥିବ ବି ଇମ୍ପ୍ରୁଭ କରିପାରିବ। କିନ୍ତୁ ଯଦି କଣ୍ଟିନ୍ୟୁସଲି ଆଲକୋହଲ ନଉଛି କିମ୍ବା ଅଲଗା ଇନସଲ୍ଟ ମାନେ ଡ୍ରଗ ଇନସଲ୍ଟ ରହୁଛି ବଡି ପ୍ରତି, ତାହେଲେ ଲିଭରଟା ରିଜେନେରେଟ କରିବା ପ୍ରତି ଲିଭରଟା ଆହୁରି ଡ୍ୟାମେଜ ହେଇ ଚାଲେ।
ଆଚ୍ଛା ସାର୍, ସିଧାସଳଖ ଆଉ ଗୋଟେ କଥା ଆପଣ କୁହନ୍ତୁ ଯେ ହ୍ୟୁମାନ୍ କ୍ଷେତ୍ରରେ ଏଇ ସମସ୍ୟା, ଏଇ ସିମ୍ପଟମ୍ସ ଦେଖା ହଉଥିଲା ବୋଲି ତାଙ୍କର ମୃତ୍ୟୁବରଣ ହେଲା। ଏଇଆ କରିଥିଲେ ଆମେ ତାଙ୍କ ମୃତ୍ୟୁକୁ ଏଡେଇ ପାରିଥାନ୍ତେ।
ଜେନେରାଲି ହ୍ୟୁମାନ୍ ସାର୍ କଥା କୁହନ୍ତୁ କିମ୍ବା ଯେକୌଣସି ଲିଭର ସିରୋସିସ୍ ପେସେଣ୍ଟ କୁହନ୍ତୁ, ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଜେନେରାଲି ସେମାନେ ଯଦି ଖାଦ୍ୟପେୟ ଠିକ ରଖିବେ ଆଉ ଆଲକୋହଲ ବନ୍ଦ, ଟୋଟାଲି ବନ୍ଦ କରିବେ, ଆବଷ୍ଟିନେନ୍ସ ରହିବେ, ତାପରେ ମେଡିକାଲ ଟ୍ରିଟମେଣ୍ଟ ପ୍ରତି ଷ୍ଟ୍ରିକ୍ଟ ରହିବେ, ଆଉ ଯୋଉ ସମୟରେ ଆଡମିସନ ଦରକାର ପଡିବ ସେଇ ସମୟରେ ଆଡମିସନ ହବା ଦରକାର ଅଛି। କେତେଟା କାରଣ ଅଛି, କେତେଟା କଣ୍ଡିସନ ଅଛି ଯୋଉଥିରେ କି ଆମେ ଜାଣୁଛେ ଯେ ଲିଭର ଖରାପ ହେଇଛି, ଆମେ ଏଇ ସମୟ ଆଡମିସନ ଦରକାର, ଟ୍ରିଟମେଣ୍ଟ ଦରକାର, ଘରେ ବସିବା କଥା ନୁହେଁ କି ବଟିକା ଖାଇ ରହିବା କଥା ନୁହେଁ, ସେଇଭଳି କରିବା ଦରକାର। ଆଉ ଯୋଉ ସମୟରେ ଯଦି ପସିବଲ ହଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ ଅପସନ ନେବା ଦରକାର। କାରଣ ଏଇଭଳି କେତେଟା କଣ୍ଡିସନ ଅଛି ଯୋଉ ସମୟରେ ଆମେ ଯଦି ଠିକ ଡିସାଇଡ କରିପାରିବା ତାହେଲେ ଆମେ ବଞ୍ଚିପାରିବା।
ସାର୍, ଜଣ୍ଡିସ୍ ଆଉ ଫ୍ୟାଟି ଲିଭରର ମଧ୍ୟ ଅନେକ ଷ୍ଟେଜ ରହିଛି, ସେଇଟା ଗୋଟେ ପାରାଲାଲି ସମାନ ହେଇପାରେ କି ଲିଭର ସିରୋସିସ୍ ସହିତ?
ଫ୍ୟାଟି ଲିଭର ମାନେ ଆମେ ଦେଖିବୁ ମାନେ staging of the liver disease, ପ୍ରଥମେ ଯେକୌଣସି ଲୋକ ଆଲକୋହଲ ନିଅନ୍ତୁ କିମ୍ବା ୱିଦାଉଟ୍ ଆଲକୋହଲ, ପ୍ରଥମେ ଲିଭରରେ ଫ୍ୟାଟ ଜମିଲେ ତାକୁ ଫ୍ୟାଟି ଲିଭର କହିଥାଉ। ଯେତେବେଳେ ଫ୍ୟାଟି ଲିଭର ସହିତ ଯେତେବେଳେ ଲିଭର ଇଞ୍ଜୁରି ଆସିବ, ସେତେବେଳେ ଲିଭର ଏନଜାଇମ୍ ବଢିଯାଏ। ଲିଭର ଡ୍ୟାମେଜ ଲକ୍ଷଣ ଯେମିତିକି ଆମର ପ୍ରୋଟିନ ଆଲବୁମିନ କମିଯିବ, PTNI ବଢିଯାଏ। ତେଣୁ ସେଇ କ୍ଷେତ୍ରରେ ଆମେ ଲିଭର ଖରାପ ହେଲା ବା ଲିଭର ଇଞ୍ଜୁରି ହେଲା ଧରିଥାଉ। ତାପରେ ଯେତେବେଳେ ଲିଭର ଇଞ୍ଜୁରି କଣ୍ଟିନ୍ୟୁ କରେ, ତାପରେ ଲିଭରଟା ଇଞ୍ଜୁରି ହେଇକି ଫୁଲିକୁ ଶୁଖିବା ପାଇଁ ଷ୍ଟାର୍ଟ କରେ, ସେତେବେଳେ ସେ ମାନେ ଆପଣଙ୍କର ଯେମିତି ଶିକୁଳି ମାନେ ଆମେ କହିଥାନ୍ତୁ ଫାଇବ୍ରୋସିସ୍ ହେଇଥାଏ। ଯେତେବେଳେ ଫାଇବ୍ରୋସିସ୍ ବଢି ବଢିକି ଷ୍ଟେଜ 4 ହେଇଯାଏ, ସେତେବେଳେ ଆମେ ସିରୋସିସ୍ କହିଥାଉ। ତେଣୁ ଫ୍ୟାଟି ଲିଭର, ତାପରେ ହେପାଟାଇଟିସ୍, ତାପରେ ଫାଇବ୍ରୋସିସ୍, ତାପରେ ସିରୋସିସ୍। ତେଣୁ ଏଇ ଷ୍ଟେଜ ଦେଇ ଲିଭରଟା ଗତି କରିଥାଏ।
ସାର୍, ଆଉ କଣ ସମସ୍ୟା ଦେଖାଯାଇପାରେ ଲିଭର ଜନିତ ସମସ୍ୟା ଯଦି ଆମକୁ ଆରମ୍ଭ ହେଲା, ଆରମ୍ଭ ଷ୍ଟେଜରେ ଆମେ କୋଉ କୋଉ ପ୍ରିକସନ ଓ ଖାଦ୍ୟକୁ ଉପରେ ଗୁରୁତ୍ୱ ଦେବା ଦରକାର?
ଜେନେରାଲି ଲିଭର ଯଦି ସମସ୍ୟା ରହୁଛି, ଲିଭର ସମସ୍ୟା ମୋଷ୍ଟଲି ଆମେ ଦେଖିବା, ମୋଷ୍ଟଲି 90% କେସରେ ଆମେ ଲିଭର ସମସ୍ୟା ଅଛି ବୋଲି ଜାଣିପାରିନଥାଉ। ମୋଷ୍ଟଲି ଏସିମ୍ପଟୋମାଟିକ, ମାନେ କିଛି ସିମ୍ପଟମ ନଥାଏ। ପେସେଣ୍ଟ ଲାଗେ ମତେ କିଛି ନାହିଁ, କିଛି ଭଲ ଚଲାବୁଲା କରୁଛି, ସବୁ ଖାଉଛି ପିଉଛି, ସବୁ ଠିକ ଅଛି। କିନ୍ତୁ ବାଇ ଦି ବାଇ ଟାଇମ ଆମେ ଯଦି କୌଣସି କାରଣ ପାଇଁ, ଧର ଆମକୁ ଡାଇବେଟିସ୍ ଅଛି କିମ୍ବା ବ୍ଲଡ ପ୍ରେସର ଅଛି, ଥାଇରଏଡ ଅଛି କିମ୍ବା ପରିସ୍ରା ହଳଦିଆ ହେଲା କିମ୍ବା ଜଣ୍ଡିସ୍ ଲାଗିଲା, ସେତେବେଳେ ଆମେ ଟେଷ୍ଟ କରିଥାଉ। ବେଳେବେଳେ ଆମେ ସେତେବେଳେ ଆମେ ସ୍କ୍ରିନିଂ କରୁ, ଲିଭର LFT କରୁ, ବ୍ଲଡ କାଉଣ୍ଟ କରୁ ତଥା ଅଲ୍ଟ୍ରାସାଉଣ୍ଡ କରୁ। ସେଇ କଣ୍ଡିସନରେ ଆମେ କିଛିଟା ଆଇଡିଆ ପାଇଥାଉ ଲିଭରଟା ଖରାପ ହଉଛି ବୋଲି। ଯଦି ସେଥିରୁ କିଛି ଆଇଡିଆ ମିଳୁଛି, ଆମ ନର୍ମାଲି ବ୍ଲଡ ପରୀକ୍ଷା ଯୋଉ ଆମେ ଯେତେ କହୁଛୁ କମ୍ପ୍ଲିଟ ବ୍ଲଡ କାଉଣ୍ଟ ଆଉ କିମ୍ବା ଲିଭର ଫଙ୍କସନ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡ, ଏଇ ତିନିଟା ଜିନିଷଟା ଆମେ ଜାଣିପାରିବା ଲିଭରଟା ପ୍ରିଲିମିନାରୀ କେତେ ଖରାପ ଅଛି ଭଲ ଅଛି। ମୋଷ୍ଟଲି ଆମେ 8 to 90% case ଆମେ ଜାଣିପାରିବା ଯେ ଲିଭରଟା କେତେ ଖରାପ ଅଛି ଭଲ ଅଛି। ତା ତାପରେ ମଧ୍ୟ କିଛିଟା ମାନେ ଏକ୍ସଟ୍ରା ପରୀକ୍ଷା ଦରକାର ପଡେ। ଜେନେରାଲ ଯେତିକି କହିବି, ଲିଭର ଫାଇବ୍ରୋସ୍କାନ ଗୋଟେ ଦରକାର ପଡେ, ବେଳେ ଲିଭର ବାୟୋପ୍ସି ଦରକାର ପଡେ, ଏଇସବୁ ଜିନିଷ ମାନେ ହାୟର ଏଣ୍ଡ ଟେଷ୍ଟ ବି ଦରକାର ପଡେ। କିନ୍ତୁ ନର୍ମାଲ ରୁଟିନ ଟେଷ୍ଟ ଯୋଉଟା କି ନର୍ମାଲ ସବୁ ଜାଗାରେ ହଉଛି, ଇଭିନ୍ ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉଛି, ପ୍ରାଇଭେଟ ସେକ୍ଟର ହଉଛି, ଖାଲି ନର୍ମାଲ ବ୍ଲଡ ପରୀକ୍ଷାଟେ, ମାନେ complete blood count, liver function test, ultrasound, ଆମେ ଲିଭରଟାର କେତେ ଖରାପ ଅଛି ଭଲ ଅଛି କିଛି ଆଇଡିଆ ପାଇପାରିବା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।